ମୋ ନାଁ କବିତା ଦାସ।
ଆଉ ଏଠି ଠାକୁର କେମିତି କ'ଣ ଆସିଲେ, କେମିତି କ'ଣ ଠାକୁରଙ୍କର କ'ଣ କିମ୍ବଦନ୍ତୀ?
ଆମର ପୂର୍ବପୁରୁଷରେ ଅଛନ୍ତି, ଆମେ ଜନ୍ମ ହେଇନଥିଲୁ ଠାକୁର ଅଛନ୍ତି ମଙ୍ଗଳା ମା। ତାପରେ ହେଉଛି ଆମେ ପର୍ବପର୍ବାଣି ପାଳନ କରୁ ମଙ୍ଗଳାଙ୍କର। ତାପରେ ଚୈତ୍ର ମାସରେ ଆମର ପଣା ଫଣା ଦିଆ ହୁଏ, ଠାକୁର ଲାଗନ୍ତି। ତାପରେ 2021ରେ ଆମର ମାଧବ ଆସିଲେ। ମାଧବ ଆସିଲା ପରେ ଆମେ ସେଇ ଠାକୁରଙ୍କ ମନ୍ଦିରରେ ମାଧବକୁ ରଖିଲୁ। ରଖିଲା ପରେ ଦୋଳ ମାନେ ସବୁ ପର୍ବପର୍ବାଣି, ଦୋଳ ଯାତ୍ରା, ପ୍ରଭୁ ଆସିଛନ୍ତି ଆମ ଦୁଆର ମୁହଁକୁ ଆସିଛନ୍ତି ମାନେ ଆମେ ଦୋଳ ବୁଲଉ, ବିମାନରେ ବସେଇକି ସବୁଆଡ଼େ ଦୋଳ ଭୋଗ ଖାଆନ୍ତି। ତାପରେ ଜନ୍ମାଷ୍ଟମୀ, ଆମେ ଜନ୍ମାଷ୍ଟମୀ ଆଉ କୁଆଡ଼େ ନ ଯାଇ ଆମେ ଏଇଠି ଜନ୍ମାଷ୍ଟମୀ ବହି ବୋଲି ସବୁ ତାଙ୍କର ଜନ୍ମାଷ୍ଟମୀ ପୂଜା ଓଷା କରୁ।
ବହି ପଢ଼ିକିରି
ତା ପରଦିନ ଜନ୍ମାଷ୍ଟମୀ ପରଦିନ ହେଉଛି ତାଙ୍କର ଯେଉଁ ଷଠି ଘର ଉତ୍ସବ, ସେଇଟା ବି ପାଳନ କରାଯାଏ।
ପାଳନ କରୁ।
ପାଳନ କରି 5 ସ୍ତ୍ରୀ ଲୋକ ଆସନ୍ତି ଗାଁର, ଆସିକି ଷଠି ଘର ପଣା ସବୁ ହେଇକିରି ମାନେ ପୂଜାପୂଜି କରନ୍ତି।
ନାଇ କଟା ହୁଏ।
ଆଉ ନାଇ କଟା ହୁଏ। ଆମ ବାବା ଅଛନ୍ତି ନନା, ସିଏ ନାଇ କାଟନ୍ତି। ଆମେ ସବୁ ମାଇପେ ସବୁ ଦେଖୁ। ଦେଖିଲା ପରେ ହେଉଛି ସିଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତ ହେଲା। ଆଉ ଏମିତି ତ ଚାଲିଛି, ଆମେ ତ ଖୁସି ମନାନସୁ, ଆମେ ବହୁତ ସାହି ସବୁ ଖୁସି ଅଛୁ ଆଉ
ଆମେ ବହୁତ ଖୁସି ଅଛୁ ଆଉ ଆମେ ସାଇବାଲା ବହୁତ ଖୁସି ଅଛନ୍ତି ସମସ୍ତେ। ଆମେ ଜାତୀୟ ଜାତି ସବୁ ମିଳିମିଶି କରୁଛୁ।
ଖୁସି ଆଉ କରୁଛୁ।
ଠାକୁରଙ୍କୁ ପାଖରେ ପାଇ କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି, ଯାହାକି ସନ୍ଧ୍ୟାବେଳେ ସବୁଦିନେ ଆଳତି ଭଜନ ସବୁ କିଛି ହେଉଛି।
ବହୁତ ଆନନ୍ଦ। ଆଳତି
ଯାହା ହଉ ଆମେ ଆସିକିରି ଘଣ୍ଟାଏ ଘଣ୍ଟାଏ ହରିନାମ ବି ଜପି ପାରୁଛୁ, ସେତିକି ଆମକୁ ବହୁତ ଭଲ ଲାଗୁଛି।
ଜପ କରୁ, ଲାଷ୍ଟକୁ ଜପୁ।
ମଝିରେ ପଡ଼ିବ, ଘଣ୍ଟେରେ
ଦହି କାଟିଦେଲା।
ମଝିରେ ଗୋଟା ନାଇଁ କର ଗାତ।
ପଡ଼ିଲେ ଯାଇ ରାଉଣ୍ଡ
ମଉଟା ନେ, ମଉଟା ଆଇଲେ ସିନା କଣ କରିବି।
ମଝିରେ ଗାତ କର। ଆଉ ମଝିରେ ଗୋଟା ନାଇ ରଖିବ ନାଇଁ ତାର।
ନାଇଁ,
ହଁ, ଆଉ ତାକୁ
ସିଏ ବା।
ମଉକୁ ନେଇ ଆସେ, ମଉକୁ ନେଇ ଆସେ।
ବତା, ତୁ ତ ଜାଣିନୁ, ବତା ତାକୁ।
ହୁଁ, ନାଇଁ ବା, ମହୁ ଗାଧେଇ ଦେବି।